ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଯେଉଁ ମା ମାଉସୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ଆସିନାହିଁ ଏବଂ ତା ସହିତ ଯେଉଁ ମା ମାଉସୀମାନେ ବର୍ତ୍ତମାନ ବି ଆପ୍ଲାଏ କରିବାକୁ ଯାଉଛନ୍ତି, ତ ସେମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା କେବେ ମିଳିବ ଏବଂ ଏହାକୁ ନେଇକି ଆମ ସରକାରଙ୍କ ତରଫରୁ କ'ଣ ସବୁ ଅପଡେଟ୍ ରହିଛି କିମ୍ବା କି କି ସୂଚନା ରହିଛି, ଆଜି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସବୁକିଛି ଡିଟେଲ୍ସରେ କହିବି। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଗୋଟିଏ ଗୋଟିଏ ଲାଇକ୍ କରିଦେବେ ଏବଂ ତା ସହିତ ଯଦି ଚ୍ୟାନେଲରେ ନୂଆ କରିକି ଆସିଥାନ୍ତି, ତାହେଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଶୀଘ୍ର ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ସେପ୍ଟେମ୍ବର ମାସ 17 ତାରିଖ ପୂର୍ବରୁ ଆମ ରାଜ୍ୟର ପ୍ରାୟତଃ 74 ଲକ୍ଷ ମହିଳା ଏହି ଯୋଜନାରେ ଆପ୍ଲାଏ କରିଥିଲେ। କିନ୍ତୁ ସେଥିମଧ୍ୟରୁ ପ୍ରାୟତଃ 25 ଲକ୍ଷ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିଛି ଏବଂ ଏହି କଥାଟିକୁ ବାକି ମହିଳାମାନେ ଜାଣିସାରିବା ପରେ ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି କି ଯେ ବାକି ଯେଉଁ ମହିଳାମାନେ ପାଇଲେ ନାହିଁ, ସେମାନେ କେବେ ଟଙ୍କା ପାଇବେ ଏବଂ ତା ସହିତ ବର୍ତ୍ତମାନ ଯେଉଁମାନେ ବି ନୂଆ କରିକି ଆବେଦନ କରୁଛନ୍ତି, ତ ସେମାନଙ୍କୁ ବି କେବେ ଟଙ୍କା ମିଳିବ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆମର ସରକାର ସ୍ପଷ୍ଟ ସୂଚନା ଦେଇଦେଇଛନ୍ତି କି ଯେଉଁ ଯେଉଁ ମହିଳାମାନଙ୍କୁ ସେପ୍ଟେମ୍ବର 17 ତାରିଖ ଦିନ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତ ସେଇମାନଙ୍କର ଭେରିଫିକେସନ ପ୍ରୋସେସଟି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ଯେଉଁଥିପାଇଁ କି ସରକାର ତାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ବି ଟଙ୍କା ପଠାଇ ନାହାନ୍ତି। ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠାରେ ଆପଣମାନଙ୍କୁ ମୁଁ କହି ରଖୁଛି, ସରକାର ବି ମଧ୍ୟ କହିଛନ୍ତି, ଯେଉଁମାନଙ୍କର ଭେରିଫିକେସନଟି ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହୋଇନାହିଁ, ତ ସେଇମାନଙ୍କର ଭେରିଫିକେସନଟିକୁ ଏଠାରେ କମ୍ପ୍ଲିଟ୍ କରାଯିବ ଏବଂ ଭେରିଫିକେସନ ପ୍ରକ୍ରିୟାଟି କମ୍ପ୍ଲିଟ୍ ହୋଇସାରିବା ପରେ ଯଦି ସେମାନେ ଯୋଗ୍ୟ ବିବେଚିତ ହୁଅନ୍ତି, ତାହେଲେ ସେମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଲେଖାଏଁ 24ରୁ 48 ଘଣ୍ଟା ମଧ୍ୟରେ ପଠାଯିବ। ତ ଦର୍ଶକ ବନ୍ଧୁ, ଏଠାରେ ଆପଣମାନେ ବୁଝି ଯାଇଥିବେ ଯେ ଆପଣମାନଙ୍କୁ କାହିଁକି ଟଙ୍କା ଆସିନାହିଁ। ସରକାର ଏଠାରେ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆପଣମାନଙ୍କର ଯେଉଁ ଡକ୍ୟୁମେଣ୍ଟଟି ଏପର୍ଯ୍ୟନ୍ତ ବି ପେଣ୍ଡିଂ ଷ୍ଟେଜରେ ଅଛି। ତେଣୁ କରିକି ଆପଣମାନଙ୍କର ଯେତେବେଳେ ଡକ୍ୟୁମେଣ୍ଟଟି ଭେରିଫିକେସନ ହୋଇଯିବ, ତାପରେ ସରକାର ଆପଣଙ୍କ ଆକାଉଣ୍ଟକୁ 24ରୁ 48 ଘଣ୍ଟା ମଧ୍ୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା 5000 ଟଙ୍କା ଲେଖାଏଁ ପଠାଇଦେବେ। ତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ 17 ତାରିଖ ଦିନ ଟଙ୍କା ପାଇନାହାନ୍ତି, ତ ସେମାନଙ୍କର ଭେରିଫିକେସନ ପ୍ରକ୍ରିୟାଟି ଏବେ ଚାଲୁ ରହିଛି, ଯେଉଁଥିପାଇଁ କି ସରକାର ଆପଣମାନଙ୍କୁ ଟଙ୍କା ଦେଇନାହାନ୍ତି। ତ ଏଠାରେ ସରକାର ଆପଣମାନଙ୍କୁ କହିଛନ୍ତି କି ଆପଣମାନଙ୍କର ଭେରିଫିକେସନ ପ୍ରକ୍ରିୟାଟି ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତାପରେ 24ରୁ 48 ଘଣ୍ଟା ଭିତରେ ସରକାର ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ନିଶ୍ଚୟ ଭାବରେ ପଠାଇଦେବେ। ତ ଏହି ଅପଡେଟଟି ଥିଲା ସେଇମାନଙ୍କ ପାଇଁ ଯେଉଁମାନେ ସେପ୍ଟେମ୍ବର 17 ତାରିଖ ପୂର୍ବରୁ ଆପ୍ଲାଏ କରିଥିଲେ। ତ ଦର୍ଶକ ବନ୍ଧୁ, ଏବେ ପ୍ରଶ୍ନ ଉଠୁଛି କି ଯେଉଁମାନେ ସେପ୍ଟେମ୍ବର 17 ତାରିଖ ପରେ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଟଙ୍କା କେବେ ମିଳିବ? ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବି ମଧ୍ୟ ମୁଁ ଏଠାରେ କହି ରଖୁଛି କି ଏଠାରେ ବି ଆପଣମାନଙ୍କର ସେମ୍ ପ୍ରୋସେସରେ କାମ ହେବ। ମାନେ ଆପଣମାନଙ୍କର ଡକ୍ୟୁମେଣ୍ଟଟି ପ୍ରଥମେ ଭେରିଫିକେସନ କରାଯିବ। ଯେତେବେଳେ ଆପଣଙ୍କର ଭେରିଫିକେସନ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯିବ ଏବଂ ଯଦି ତା ସହିତ ଆପଣମାନେ ଯୋଗ୍ୟ ବିବେଚିତ ହେଲେ, ତାହେଲେ ସରକାର ଆପଣମାନଙ୍କ ଆକାଉଣ୍ଟକୁ ବି ମଧ୍ୟ 24ରୁ 48 ଘଣ୍ଟା ଭିତରେ ସୁଭଦ୍ରା ଯୋଜନାର ଟଙ୍କା ପଠାଇଦେବେ। ତ ଦର୍ଶକ ବନ୍ଧୁ, ସରକାରଙ୍କ ତରଫରୁ ଏହି ଅପଡେଟଟି ଥିଲା, ଆପଣମାନଙ୍କୁ ମୁଁ ମଧ୍ୟ ଜଣାଇ ସାରିଛି। ତ ଦର୍ଶକ ବନ୍ଧୁ, ଯେଉଁମାନେ ସେପ୍ଟେମ୍ବର 17 ତାରିଖ ପରେ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଭେରିଫିକେସନ ପ୍ରୋସେସଟି କମ୍ପ୍ଲିଟ୍ ହେବା ପାଇଁ ଅତି କମରେ 3 ଦିନ ଏବଂ ଅତି ବେଶୀରେ 7 ଦିନର ସମୟ ଲାଗିପାରେ। ସେଥିପାଇଁ ଆପଣମାନେ କିଛି ବି ଚିନ୍ତା କରନ୍ତୁ ନାହିଁ। ଯେତେବେଳେ ଆପଣମାନଙ୍କର ଭେରିଫିକେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନଙ୍କ ଆକାଉଣ୍ଟକୁ ସରକାର 24ରୁ 48 ଘଣ୍ଟା ଭିତରେ ସୁଭଦ୍ରା ଯୋଜନାର ଟଙ୍କା ପଠାଇଦେବେ। ଏବଂ ଦର୍ଶକ ବନ୍ଧୁ, ଯେଉଁମାନେ 17 ତାରିଖ ପୂର୍ବରୁ ଆପ୍ଲାଏ କରିଛନ୍ତି, ସେମାନେ କିଛି ବି ଚିନ୍ତା କରନ୍ତୁ ନାହିଁ, କାହିଁକି ନା ଏଠାରେ ସରକାର ମଧ୍ୟ କହିଛନ୍ତି, ଆପଣଙ୍କର ଯେଉଁ ସମୟ ସୀମାଟି ରହିଛି, ପ୍ରାୟ 2ରୁ 3 ଦିନର ସମୟ ଲାଗିପାରେ। ଯେତେବେଳେ ଆପଣଙ୍କର ଭେରିଫିକେସନ ପ୍ରୋସେସଟି କମ୍ପ୍ଲିଟ୍ ହେଇଯିବ, ତାପରେ ସରକାର ଆପଣଙ୍କ ଆକାଉଣ୍ଟକୁ 24ରୁ 48 ଘଣ୍ଟା ଭିତରେ ଟଙ୍କା ପଠାଇଦେବେ। ତ ଦର୍ଶକ ବନ୍ଧୁ, ଏହାକୁ ନେଇକି ସରକାରଙ୍କ ତରଫରୁ ଯାହା କିଛି ବି ଅପଡେଟ୍ ଥିଲା, ଆପଣମାନଙ୍କୁ ମୁଁ ଭିଡ଼ିଓରେ କହିସାରିଛି। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ମଧ୍ୟରୁ କାହାକୁ କାହାକୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିସାରିଛି, ତ ସେମାନେ ନିଶ୍ଚୟ ଭାବରେ ଆମକୁ କମେଣ୍ଟରେ ଜଣାନ୍ତୁ ଏବଂ ଯେଉଁମାନଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଟଙ୍କା ମିଳିନାହିଁ, ତ ସେମାନେ କିଛି ବି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ସେମାନଙ୍କୁ ବି 7 ଦିନ ମଧ୍ୟରେ ସେମାନଙ୍କ ଆକାଉଣ୍ଟକୁ ସରକାର ଟଙ୍କା ପଠାଇବେ ବୋଲି ଏଠାରେ ସ୍ପଷ୍ଟ ଭାବରେ କହିସାରିଛନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭାବରେ ଇନଫର୍ମେଟିଭ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ ଲାଗିଥାଏ, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ତା ସହିତ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କ ପାଖକୁ ଏହି ଭିଡ଼ିଓଟିକୁ ସେୟାର କରିଦେବେ, ଯାହାଫଳରେ କି ସେମାନେ ସଠିକ୍ ଟାଇମରେ ସଠିକ୍ ଇନଫର୍ମେସନଟି ପାଇପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।